ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଦୁଇ ପ୍ରକାର ଚଟଣି ତିଆରି କରିବା। ଏହି ଚଟଣିକୁ ଆମେ ସାଉଥ୍ ଇଣ୍ଡିଆନ୍ ଡିଶ୍ ଯେମିତିକି ଇଡ଼ଲି, ଡୋସା, ବଡ଼େ ଇତ୍ୟାଦି ସହିତ ଖାଇପାରିବା। ପ୍ରଥମଟି ଟମାଟର ପିଆଜର ଚଟଣି ଆଉ ଆରଟି ହେଉଛି ନଡ଼ିଆ ଚଟଣି। ପ୍ରଥମେ ଆମେ ତିଆରି କରିବା ନଡ଼ିଆ ଚଟଣି। ନଡ଼ିଆ ଚଟଣି ତିଆରି କରିବା ଲାଗି ମୁଁ ଗୋଟେ ନଡ଼ିଆ ନେଇଛି। ନଡ଼ିଆକୁ ଭାଙ୍ଗି ଛୋଟ ଛୋଟ ସାଇଜରେ ବାହାର କରି ନେଇଛି। ନଡ଼ିଆର ତଳ ପଟରେ ନଡ଼ିଆ ସରାର ଯେଉଁ କଳା ପାର୍ଟଟି ଥାଏ, ନଡ଼ିଆ ଖଣ୍ଡ ବାହାର କରିବା ସମୟରେ ନଡ଼ିଆ ଖଣ୍ଡର ତଳ ପଟରେ ନଡ଼ିଆ ସହିତ ଲାଗି ରହିଥାଏ। ନଡ଼ିଆ ଖଣ୍ଡରୁ ସେହି କଳା ପାର୍ଟଟିକୁ କାଟି ବାହାର କରିଦେଇଛି। 5ଟା କଞ୍ଚା ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର, ଚଣା ଡାଲି। ଚଣା ଡାଲି ଏଇଠି ଗୋଟେ ଚାମଚ ଅଛି। ଗୋଟେ କାଗଜ ଲେମ୍ବୁକୁ ଫାଳ କରିକି ନେଇଛି। ପ୍ରଥମେ ଆମେ ଖଣ୍ଡ ନଡ଼ିଆକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡର ଜାର୍ରେ ଖଣ୍ଡ ନଡ଼ିଆକୁ ଦେଇଦେବା। ନଡ଼ିଆକୁ ମୁଁ ଛୋଟ ଛୋଟ ଟୁକୁଡ଼ା କରି କାଟି ନେଇଛି। ନଡ଼ିଆର ପଛପଟ କଳା ଚୋପା ବାହାର କରିସାରିବା ପରେ ଭଲକି ଧୋଇ ନେଇଥିଲି। ଗ୍ରାଇଣ୍ଡର ଜାର୍ରେ ନଡ଼ିଆ ଖଣ୍ଡକୁ ଦେଇଦେଲେ, କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା, ଚଣା ଡାଲି ଦେଇଦେଲେ। ଚଣା ଡାଲି ମୁଁ କଞ୍ଚାବାଲା ନେଇଛି, ପାରିବେ ଯଦି ଭଜା ଡାଲି ନେଲେ ବହୁତ ଭଲ ହେବ। ଧନିଆ ପତ୍ର ଆଉ ପୋଦିନା ପତ୍ର ଆକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି। ପୋଦିନା ପତ୍ର ଶୁଖିଲା ଜଣାପଡ଼ୁଛି, କିଛି କଥା ନାହିଁ, ଫ୍ରେଶ୍ ପୋଦିନା ମିଳିଲେ ନେଇପାରିବେ। ଗ୍ରାଇଣ୍ଡର ଜାର୍ରେ ସବୁ ଦେଇସାରିବା ପରେ ଲେମ୍ବୁ ରସ ଦେଇଦେବା। ଲେମ୍ବୁରୁ ମଞ୍ଜିକୁ ବାହାର କରିଦେବେ, ନଚେତ୍ ଲେମ୍ବୁ ମଞ୍ଜି ଗ୍ରାଇଣ୍ଡ ହେଇଗଲେ ଚଟଣିର ଟେଷ୍ଟ ବହୁତ ଖରାପ ଲାଗିବ। ସବୁ ଜିନିଷ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇସାରିଛନ୍ତି। ବର୍ତ୍ତମାନ ଆମେ ଏଥିରେ 2 ଚାମଚ ପାଣି ଦେଇ ଗ୍ରାଇଣ୍ଡ କରିନେବା। ନଡ଼ିଆକୁ ଗ୍ରାଇଣ୍ଡ କରି ନେଇଛନ୍ତି, ମୁଁ ପାଖରୁ ଦେଖାଉଛି। ନଡ଼ିଆର ଫାଇନ୍ ପେଷ୍ଟ ଆମର ରେଡ଼ି। ଦରଦରା ଆଦୌ ନାହିଁ। ପୋଦିନା ପତ୍ର ଆଉ ଧନିଆ ପତ୍ର ଦେଇଛନ୍ତି। ନଡ଼ିଆ ଚଟଣିର କଲର୍ ମଧ୍ୟ ବହୁତ ଭଲ ଲାଗୁଛି। ଚଟଣିକୁ ବର୍ତ୍ତମାନ ବାହାର କରିନେବା ଆଉ ଚଟଣିରେ ତଡ଼କା ଲଗାଇବା। ଗ୍ୟାସ୍ ଉପରେ ତଡ଼କା ପ୍ୟାନ୍ ଆମର ଗରମ ହେଉଛି। ପ୍ୟାନରେ 1 ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ଶୁଖିଲା ଲଙ୍କା 2ଟା, ଅଧା ଚାମଚ ସୋରିଷ, ଅଧା ଚାମଚଠୁ କମ୍ ହିଙ୍ଗ, ଭୃସଙ୍ଗ ପତ୍ର କିଛି। ଏସବୁକୁ ତେଲରେ 2 ସେକେଣ୍ଡ ଫ୍ରାଏ କରିବା ପରେ ନଡ଼ିଆ ଚଟଣିର ଉପରେ ଢାଳିଦେବା। ନଡ଼ିଆ ଚଟଣି ତିଆରି ହେଇଗଲା। ବର୍ତ୍ତମାନ ଆମେ ତିଆରି କରିବା ଟମାଟର ଚଟଣି। ଟମାଟର ଚଟଣି ଲାଗି ଟମାଟର ନେଇଛନ୍ତି ଆମେ 4ଟା। ଟମାଟରକୁ ଧୋଇ ଦେଇଛନ୍ତି ଆଉ ବଡ଼ ସାଇଜର କାଟି ରଖିଛନ୍ତି। ପିଆଜ 2ଟା ବଡ଼ ନେଇଛନ୍ତି, ପିଆଜକୁ କାଟି ରଖିଛନ୍ତି। 4ଟା ଟମାଟର ହିସାବରେ ପିଆଜ ନେଇଛନ୍ତି 2ଟା, 3ଟା କଞ୍ଚା ଲଙ୍କା, 4ଟା ଶୁଖିଲା ଲଙ୍କା। ଯଦି ଟମାଟର ଚଟଣିକୁ ଅଧିକା ଲାଲ କରିବାକୁ ଚାହୁଁଥିବେ ତାହେଲେ ଏଇଠି ଶୁଖିଲା ଲଙ୍କାର ମାତ୍ରା ଟିକେ ଅଧିକା ରଖିବେ। ରସୁଣ ନେଇଛନ୍ତି 15ରୁ 20 ପାଖୁଡ଼ା, 2 ଇଞ୍ଚର ଅଦାକୁ କାଟି ରଖିଛନ୍ତି। ଧଣିଆର ଗଛ ନେଇଛନ୍ତି, ଧଣିଆର ପତ୍ରକୁ ଆମେ କାଟିକି ବାହାର କରିଦେଇଛନ୍ତି। ଭୃସଙ୍ଗ ପତ୍ର ଅଧା କପ୍, ହିଙ୍ଗ ଆମକୁ ଅଧା ଚାମଚ ଲାଗିବ, ସୋରିଷ ଅଧା ଚାମଚ, ଶୁଖିଲା ନଡ଼ିଆର ପାଉଡ଼ର ଅଧା ଚାମଚ, ଜିରା ଅଧା ଚାମଚ, ବିରି ଜାଇ 1 ଚାମଚ, 7ରୁ 8ଟା କାଜୁ। ପ୍ୟାନ୍ ଗରମ କରିଛନ୍ତି, ପ୍ୟାନରେ ଦେବା ତେଲ। 1 ଚାମଚ ଆମେ ଏଇଠି ତେଲ ଦେଇଦେଲେ। ତେଲ ଗରମ ହେଇଗଲେ ସୋରିଷ ଦେଇଦେବା, ଶୁଖିଲା ଲଙ୍କା, ଜିରା, ହିଙ୍ଗ, ରସୁଣ ଅଦା, କଞ୍ଚା ଲଙ୍କା, ଏସବୁକୁ ଦେଇ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ବର୍ତ୍ତମାନ ତେଲରେ ବିରି ଡାଲି ଦେଇଦେଲେ, କାଜୁ ଦେଇଦେଲେ, ଡ୍ରାଏ ନଡ଼ିଆ ଦେଇଦେଲେ, ଭୃସଙ୍ଗ ପତ୍ର, ପିଆଜ ଦେଇ 2 ମିନିଟ୍ ଫ୍ରାଏ କରିବା। ମନେ ରଖିବେ, ପିଆଜର କଲର୍ ଚେଞ୍ଜ ନ ହେବା ଦରକାର, କେବଳ ହାଲକା ନରମ ହେବା ଉଚିତ।
ପିଆଜକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମେ ସନ୍ତୁଳିବା। ପିଆଜର କଲର୍ ବିଲକୁଲ ବ୍ରାଉନ୍ କଲର୍ କରିବେନି। ପିଆଜ ହାଲକା ନରମ ହେଇଗଲାଣି, ଅଧିକା ପିଆଜକୁ ଭାଜିବେନି। ଏହି ଷ୍ଟେଜରେ ଆମେ ଦେଇଦେବା ଟମାଟର ଆଉ ଧନିଆର ଗଛ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ମିଳାଇବା। ମସଲା ସହିତ ଟମାଟର ପିଆଜକୁ ଏଇଠି କଭର କରିଦେବା। ଏହାଦ୍ୱାରା ପିଆଜ ଆଉ ଟମାଟର ସିଝିଯିବ। ଟମାଟରକୁ କଭର କରିବାର 2 ମିନିଟ୍ ହେଇଗଲାଣି, ଦେଖିନେବା। ଟମାଟର ସଫ୍ଟ ହେଇଯାଇଛି। ଯଦି ଟାଣ ଥିବ ଏହିପରି ଦବାଇ ଦେବେ। ଟମାଟରରୁ ପାଣି ଆଦୌ ନ ରହିବା ଉଚିତ। ସେ ପର୍ଯ୍ୟନ୍ତ ଟମାଟରକୁ ଫ୍ରାଏ କରିବା ଯେ ପର୍ଯ୍ୟନ୍ତ ଟମାଟରରୁ ପାଣି ଶୁଖିଲା ନ ହେଇଯାଇଛି। ଏହି ଟମାଟର ଆଉ ପିଆଜର ଚଟଣିର ଟେଷ୍ଟ ଖୁବ୍ ବଢ଼ିଆ। ଏହି ଚଟଣିକୁ ଥରେ ତିଆରି କରି ଫ୍ରିଜରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖି ବ୍ୟବହାର କରିପାରିବା। ଯଦି ଟମାଟର ପାଣି ସନ୍ତୁଳିବା ସମୟରେ ରହିଯାଏ, ଚଟଣିର ଟେଷ୍ଟ 2-3 ଦିନରେ ଖରାପ ହେଇଯିବ। ଟମାଟର ପିଆଜକୁ ଆମେ ଖୁବ୍ ଭଲ ଭାବରେ ଫ୍ରାଏ କରିନେଲେ, ତେଲ ଉପରକୁ ଦିଶିଲାଣି। ଗ୍ୟାସ୍ ବନ୍ଦ କରି ଏହି ମିକ୍ସଚରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମିକ୍ସଚର ଥଣ୍ଡା ହେଇଗଲାଣି, ପୁରାପୁରି ଶୁଖିଲା ଜଣାପଡ଼ୁଛି। ଏଥିରେ ଆମେ ଫାଳେ ଲେମ୍ବୁ ରସ ଦେଇଦେବା। ଲେମ୍ବୁର ମଞ୍ଜିଟି ଚାଲିଗଲା, ମଞ୍ଜିଟାକୁ ବାହାର କରିଦେବା। ଭଲ ଭାବରେ ଗୋଳାଇ ନେଲେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏହାର ବାସ୍ନା ତ ଏବେଠୁ ବହୁତ ଭଲ ଆସୁଛି। ଚଟଣି ତିଆରି ହେଇଗଲେ କ'ଣ ନ ଲାଗିବ। ଚାଲନ୍ତୁ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଏହାକୁ ଆମେ ପାଣି ନ ଦେଇକି ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ ହେଇସାରିବା ପରେ ଚଟଣି ଆମର ବହୁତ ବଢ଼ିଆ ହେଇଛି, ବାସ୍ନା ତ ୱାଓ। ଚଟଣିକୁ ବର୍ତ୍ତମାନ ପ୍ଲେଟକୁ ବାହାର କରିନେବା। ଟମାଟରର ଚଟଣିକୁ ଅଧିକା ଯଦି ଲାଲ କରିବାକୁ ଚାହୁଁଥାନ୍ତି, କାଶ୍ମୀର ଲାଲ ଲଙ୍କା ପାଉଡ଼ର 2 ଚାମଚ ଦେଇପାରିବେ, ନଚେତ ଶୁଖିଲା ଲଙ୍କାର ମାତ୍ରା ଟିକେ ବଢ଼ାଇ ଦେବେ, ଯାହାଦ୍ୱାରା ଚଟଣି ଅଧିକା କଲର୍ ଜଣାପଡ଼ିବ। ଚଟଣି ଆମର ତିଆରି ହେଇଯାଇଛି। ବର୍ତ୍ତମାନ ଚଟଣିରେ ଆମେ ତଡ଼କା ଲଗାଇବା। ଏହି ତଡ଼କା ପ୍ୟାନରେ ନଡ଼ିଆ ଚଟଣି ପାଇଁ ତଡ଼କା ତିଆରି କରିଥିଲେ, ସେହି ପ୍ୟାନକୁ ପୁଣି ଗରମ କରିଛନ୍ତି। ପ୍ୟାନରେ ତେଲ ଦେବା 1 ଚାମଚ। ତେଲ ଗରମ ହେଇଗଲେ ଶୁଖିଲା ଲଙ୍କା, ଲଙ୍କା ଅଧା ଭାଜି ହେଇଗଲା ପରେ ଦେବା ସୋରିଷ। ସୋରିଷ ଫୁଟିଗଲେ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ତେଲରେ ଫ୍ରାଏ ହେଇଗଲେ ଚଟଣିରେ ଢାଳିଦେବା। ପ୍ରଥମରୁ ଟମାଟର ପିଆଜକୁ ଫ୍ରାଏ କରିବା ସମୟରେ ଆମେ ହିଙ୍ଗର ବ୍ୟବହାର କରିଥିଲେ। ଟମାଟର ପିଆଜର ଚଟଣି ଆମର ତିଆରି ହେଇଗଲା। ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଦେଖି ନିଅନ୍ତୁ। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ନଡ଼ିଆ ଚଟଣି ଆଉ ଟମାଟର ପିଆଜର ଚଟଣି ଆମର ରେଡ଼ି। ଏହି ଦୁଇ ପ୍ରକାର ଚଟଣିକୁ ଏହିପରି ଭାବରେ ତିଆରି କରନ୍ତୁ ଆଉ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଇଡଲି, ଡୋସା, ବଡ଼ା ସହିତ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।